କାନ୍ଦୁଛନ୍ତି ଦୁଃଖିଶ୍ୟାମ ଆଉ ବାରମ୍ବାର କହୁଛନ୍ତି ଏ କଥା ସମ୍ପୂର୍ଣ୍ଣ ମିଛ। ବଳଙ୍ଗା ପୀଡ଼ିତା ସୁସ୍ଥ ଥିଲା, ଭଲ ହୋଇ ଓଡ଼ିଶା ଆସିଥାନ୍ତା। ସିଏ ମରିନି, ତାକୁ ମାରି ଦିଆଯାଇଛି। ହଁ ଆଜ୍ଞା, ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଖବର ଶୁଣି କାନ୍ଦି ପକାଇଲେ ଦୁଃଖିଶ୍ୟାମ। ସେହି ଦୁଃଖିଶ୍ୟାମ ଏବେ ଭାଙ୍ଗି ପଡ଼ିଛନ୍ତି, ଯାହାଙ୍କ ପାଖକୁ ପୋଡ଼ା ହେବା ଅବସ୍ଥାରେ ଦୌଡ଼ି ଦୌଡ଼ି ଯାଇଥିଲେ ନାବାଳିକା ଜଣକ। ହାତ ଯୋଡ଼ି କହିଥିଲେ, ମୋତେ ଟିକେ ପାଣି ପିଇବା ପାଇଁ ଦିଅ। ମୋତେ ତିନି ଜଣ ଦୁର୍ବୃତ୍ତ ଆସିଲେ, ମୁହଁରେ ରୁମାଲ ବାନ୍ଧି ନଈ ପଠାକୁ ନେଇଗଲେ ଆଉ ସେଠାରେ ପେଟ୍ରୋଲ ଢାଳି ମୋ ଦେହରେ ନିଆଁ ଲଗାଇଦେଲେ। ତେବେ ସେହି ଅବସ୍ଥାରେ ମଧ୍ୟ ଚାଲି ଚାଲି ଦୁଃଖୀଶ୍ୟାମଙ୍କ ଘରକୁ ଆସିଥିଲେ ଆଉ ସମସ୍ତେ ଭାବିଥିଲେ ଦେହର ଅଳ୍ପ କିଛି ଭାଗ ପୋଡ଼ିଯାଇଛି, ଝିଅଟି ସୁସ୍ଥ ହୋଇଯିବ। କିନ୍ତୁ ଏବେ ଯେତେବେଳେ ପୀଡ଼ିତା ଜଣକ ମରିଯାଇଛନ୍ତି, ଏହି କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦୁଃଖିଶ୍ୟାମ କି ତାଙ୍କ ପରିବାର ଲୋକେ। ତେବେ ଗୋଟିଏ ପଟେ ଡାକ୍ତର କହିଥିଲେ ଶରୀରର 75% ପୋଡ଼ିଯାଇଛି। ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର ମଧ୍ୟ କରାଯାଇଥିଲା। ସେଠାରେ ତିନି ତିନି ଥର ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିଲା, କିନ୍ତୁ ବୟାନରେ ତାଳମେଳ ରହୁନଥିଲା। ସେଥିପାଇଁ ଲାଇ ଡିଟେକ୍ସନ ଟେଷ୍ଟ ବା ମିଛ ଧରା ପରୀକ୍ଷା କରିବାକୁ ଯୋଜନା କରାଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ପୀଡ଼ିତା ଜଣକ ହସ୍ପିଟାଲର ବେଡ୍ରେ ଶୋଇ ତିନି ତିନି ଥର ବୟାନ ଦେଇଥିଲେ, ଏପରିକି ସେଦିନର କଥା ଗୋଟିକ ପରେ ଗୋଟିଏ କହୁଥିଲେ, ସେହି ପୀଡ଼ିତା ଜଣକ ହଠାତ୍ କିପରି ଅସୁସ୍ଥ ହୋଇଗଲେ? ତେବେ ପୂର୍ବରୁ ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ କଥା ମଧ୍ୟ ସାମ୍ନାକୁ ଆସିଥିଲା ଆଉ କୁହାଯାଉଥିଲା ଧୀରେ ଧୀରେ ସୁସ୍ଥ ହେଉଛନ୍ତି ପୀଡ଼ିତା ଜଣକ। କିନ୍ତୁ ଏବେ ଯେତେବେଳେ ପୀଡ଼ିତାଙ୍କ ମୃତ୍ୟୁ ହୋଇଛି, ଏବେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ତେବେ ପୂର୍ବରୁ ଦୁଃଖୀଶ୍ୟାମଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଥିଲା। ତାଙ୍କ ଘର ଆଗରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଥିଲା, କାରଣ ତିନି ଜଣ ଦୁର୍ବୃତ୍ତ ମଧ୍ୟ ଆସି ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। କିନ୍ତୁ ବର୍ତ୍ତମାନ ପୋଲିସ ଅନେକ କିଛି ଚେଷ୍ଟା କରିବା ପରେ, 30ରୁ ଉର୍ଦ୍ଧ୍ୱ ଲୋକଙ୍କ ବୟାନ ରେକର୍ଡ କରିବା ପରେ, ଫୋନ୍ ଯାଞ୍ଚ କରିବା ପରେ କିଛି ବି ସୁରାଗ ପାଇପାରିନାହିଁ। ଆଉ ଶେଷରେ ଗୋଟିଏ ହିଁ ଟ୍ୱିଟ୍ କରିଛି ଯେ ଏହି ଘଟଣାରେ କାହାର ବି ସମ୍ପୃକ୍ତି ନାହିଁ। ତେବେ ପୀଡ଼ିତାଙ୍କ ବାପା ମଧ୍ୟ ଅନ୍ୟପଟେ ରାଜ୍ୟ ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ଆଉ ଏହାକୁ ରାଜନୈତିକ ନ କରିବା ପାଇଁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।